ତେବେ ଏଇ ଦିନ ମାନଙ୍କରେ ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ବିଷୟରେ ଆଉ ଅନେକ ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀମାନେ ଆଉ ଖ୍ରୀଷ୍ଟିଆନ ପରିବାର ମାନଙ୍କରେ ଆନନ୍ଦ, ଉଲ୍ଲାସ, ଉତ୍ସାହ ଏବଂ କଣ କହିବା, ଗୋଟେ ପ୍ରକାର ଉଦ୍ଦୀପନା ମାନେ ଦେଖିବାକୁ ପାଉ। ତେବେ ବହୁତ ଆନନ୍ଦର ବିଷୟ, ଆମେ ଏମିତି ଅପେକ୍ଷା କରୁଛୁ ସତେ ଯେମିତି ପ୍ରଭୁ ଯୀଶୁ ଡିସେମ୍ବର 25ରେ ଜନ୍ମ ହେବାକୁ ଯାଉଛନ୍ତି। କେହି କେହି ତ ଆମେ ଛୁଆବେଳେ ଆମକୁ ଏମିତି ସଣ୍ଡେ ସ୍କୁଲରେ ଶିଖା ଯାଇଥିଲା ଯେ ଡିସେମ୍ବର 24 ରାତି ଉଜାଗର ହବ, ରାତି 12ଟା ଯାଏ ମିଡ ନାଇଟ୍ ସର୍ଭିସ ହବ, ତାପରେ ସେଠି ଗୋଟେ ଡ୍ରାମା ବି ହୁଏ ଆଉ କାଠ ଜାଳିକିରି ଧୂଆଁ କରାହୁଏ। ତାପରେ ମାନେ ଯୀଶୁ ଜନ୍ମ ଏବେ ହେବେ, ଆଉ ଗୋଟେ ଘଣ୍ଟା ପରେ ଯୀଶୁ ଜନ୍ମ ହେବେ 11ଟା ବେଳକୁ। ଠିକ 12ଟା ବାଜିଲା ପରେ ପୁଣି ପ୍ରାର୍ଥନା ହବ, ଯୀଶୁ ଜନ୍ମ ହେଲେ। ତ ଆମେ ଭାବୁଥିବୁ ଯୀଶୁ କେମିତି ଜନ୍ମ ହେଲେ, କାହିଁ କୋଉଠି ଜନ୍ମ ହେଲେ। ପିଲାମାନଙ୍କ ମନରେ ଗୋଟେ ଉତ୍ସୁକତା ଥାଏ। ତାପରେ ପୁଣି ଗିର୍ଜା ସରିଲା ପରେ ରାତିରେ ଥଣ୍ଡା ଭୀଷଣ ପଡୁଥାଏ ଛୁଆବେଳେ ମୋ ଗାଁରେ, ସେତେବେଳକୁ ପେଟ୍ରୋମାକ୍ସ ଲାଇଟ୍ ଥାଏ, ଗ୍ୟାସ୍ ଲାଇଟ୍ ବୋଲି କହୁଥିଲେ। ସେଥିରେ କିରୋସିନ ପକେଇକିରି ଯୋଉ କଣ କହୁଛନ୍ତି ତାକୁ, ମେଣ୍ଟାଲ, ତାକୁ ଜାଳିକିରି ପମ୍ପ ଦେଇକିରି ସେ ଦୁଇ ତିନିଟା ଖଣ୍ଡେ ପେଟ୍ରୋମାକ୍ସ ଥିବ ଆଉ କୀର୍ତ୍ତନ କରି କରି ରାତି ଥଣ୍ଡାରେ ବୁଲୁଥିବେ। ରାସ୍ତା କଡ଼ରେ ସବୁ ନିଆଁ ଜଳା ହେଇଥିବ କାଠରେ, ସେଇଠି ଯାଇକି ପୁଇଁ ଦଉଥିବେ। ଆଉ ସେ ରାତି 2ଟା 3ଟା ଯାଏଁ ଟିକେ ଗାଁରେ ଏପାଖ ସେପାଖ ହେବେ। ତାପରେ ପିଲାମାନେ ସବୁ ନିଜ ନିଜ ଘରକୁ ଯିବେ ଶୋଇବା ପାଇଁ। ମା ମାନେ ଜାଗିକିରି ବସିଥିବେ ପିଠାପଣା କରିବା ପାଇଁ। ଗାଁରେ କେକ୍ କଣ କେମିତି କରାହୁଏ ଜଣା ନଥିଲା, ତ ଆରିସା ପିଠା ଆଉ ସାଦା ପିଠା, ମଣ୍ଡା ପିଠା, ବିଭିନ୍ନ ପ୍ରକାର ଭେରାଇଟି ପିଠା ସେ ରାତିରେ କରାହୁଏ, ଯେମିତି ତାଜା ତାଜା 25 ତାରିଖ ଦିନ ବଣ୍ଟାଯିବ, 25 ତାରିଖ ଦିନ ଖାଇବେ, ତାଜା ମିଳିବ। ଆଉ ସେମିତି ଆଉ କେତେ ୟୁଥ୍ ମାନେ ସେମାନେ କଣ କରନ୍ତି, ଚର୍ଚ୍ଚ ଘରେ ରହିଯାଆନ୍ତି, ଚର୍ଚ୍ଚ ଘରକୁ ଡେକୋରେଟ କରିବା ଆରମ୍ଭ କରନ୍ତି ସବୁ। ସେତେବେଳେ କଲର ପେପର ସବୁ ମିଳେ, କଇଁଚି ନେଇକି ତାକୁ କାଟନ୍ତି, ଝାଲର ଝାଲର କାଟିକିରି ସବୁ ଲଗାଉଥିଲେ। ଆଉ ସେତେବେଳେ ତ ଇଲେକ୍ଟ୍ରିସିଟି ପ୍ରାୟ ନଥିଲା, ତ ଏଇ ଗ୍ୟାସ୍ ଲାଇଟରେ ସବୁ କାମ ହୁଏ। ଆଉ ଭୋର ହେଲେ, ସକାଳ ହେଲେ କି କେତେ ଲେଟରେ ଯିବ, ସେଇଟା ଗୋଟେ କ୍ରେଡିଟ ବୋଲି ଭାବୁଥିଲେ। ଆରେ ମୁଁ ଗତ ରାତି ବହୁତ ପରିଶ୍ରମ, ପୁରା ଶୋଇନାହିଁ ପରା, ଦେଖୁନୁ ମୁଁ ସିଧା ଆସୁଛି ଯୋଉ ବା ଅନ୍ୟମାନେ କହିବେ ବା ବହୁତ ପରିଶ୍ରମ କରିଛି। ଆଉ ଯିଏ ଶୋଇନଥିବ ତାକୁ ମନେ ହଉଥିବ ଯେ ଉପରୁ ପ୍ରଭୁ ଦେଖିଛନ୍ତି ନା, ଆଉ ମୁଁ ଏତେ ପରିଶ୍ରମ କରିଛି, ମତେ ପୁରସ୍କାର ମିଳିବ। ଯାହା ବି ହଉ, ସେ ଗୋଟେ ପ୍ରକାରର ଶିହରଣ ଗୋଟେ ଥାଏ, ଗୋଟେ ପ୍ରକାର ଏକ୍ସାଇଟମେଣ୍ଟ ଭିତରେ ଆମେ ରହୁ, ବହୁତ ଭଲ ଲାଗେ। ଆଉ ସେମିତି ଏବେ ବି ଆମେ ଟିକେ ବୟସରେ ବଢି ଯାଇଛୁ, ସାନ ସାନ ପିଲାମାନେ କଣ ଭାବୁଥିବେ ପ୍ରଭୁ ଜାଣନ୍ତି ଯେ ଯୀଶୁ ବୋଧେ ଜନ୍ମ ହେବାକୁ ଯାଉଛନ୍ତି, ଯୀଶୁଙ୍କ ଜନ୍ମ ବୋଧେ ଆସୁଛି। ବହୁତ ଭଲ କଥା। ଯୀଶୁଙ୍କ ଜନ୍ମ ତ ସରିଗଲାଣି, 2000 ବର୍ଷ ହେଇଗଲାଣି। ତେବେ ତାଙ୍କ ଜନ୍ମକୁ ଆମେ ସ୍ମରଣ କରୁଛୁ, କିନ୍ତୁ ସେ କହିଛନ୍ତି ଯେ ମୁଁ ପୁନର୍ବାର ଆସିବି, ମୁଁ ପୁନର୍ବାର ଆସିବି, ଆଉ ଜନ୍ମ ହେଇକିରି ଆସିବି ବୋଲି କହିନାହାନ୍ତି। ଗୋଟେ ସୁନ୍ଦର କଥା ଲେଖାଯାଏ। ୟେସ୍, ଆମେ ଯୋହନ 16 ପର୍ବକୁ ଯିବା। ଯୋହନ 16 ପର୍ବ ତାର 16 ପଦ ଆଉ 17 ପଦ ଟିକେ ପାଠ କରିବା।
ଅଳ୍ପ ମାତ୍ର ସମୟ ରହିଲା, ତୁମ୍ଭେମାନେ ମତେ
ନୟମୀ ଭଉଣୀ ପଢନ୍ତୁ।
ଅଳ୍ପ ସମୟ ରହିଲା, ତୁମ୍ଭେମାନେ ମତେ ଆଉ ଦେଖିବ ନାହିଁ, ପୁନର୍ବାର ଅଳ୍ପ ସମୟ ଉତ୍ତାରେ ତୁମ୍ଭେମାନେ ମତେ ଦେଖିବ। ସେଥିରେ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ କେହି କେହି ପରସ୍ପର କହିଲେ, ଅଳ୍ପ ମାତ୍ର ସମୟ ରହିଲା, ତୁମ୍ଭେମାନେ ମତେ ଦେଖିବ ନାହିଁ, ପୁନର୍ବାର ଅଳ୍ପ ସମୟ ଉତ୍ତାରେ ତୁମ୍ଭେମାନେ ମତେ ଦେଖିବ ଓ ମୁଁ ପିତାଙ୍କ ନିକଟକୁ ଯାଉଅଛି। ଏହି ଯେଉଁ କଥା ସେ ଆମ୍ଭମାନଙ୍କୁ କହୁଅଛନ୍ତି, ଏହା କଣ?
ଆମେନ୍। ପ୍ରଭୁ ଯୀଶୁ ସରଳ ଭାବରେ କେତେ ସୁନ୍ଦର କଥା କହିଦେଲେ। ତାଙ୍କ ମରଣର ଅଳ୍ପ ସମୟ ପୂର୍ବରୁ କହୁଛନ୍ତି, ଅଳ୍ପ ମାତ୍ର ସମୟ ରହିଲା, ତୁମେମାନେ ମତେ ଆଉ ଦେଖିବ ନାହିଁ। ଅଳ୍ପ ମାତ୍ର ସମୟ ରହିଲା, ତୁମେମାନେ ମତେ ଆଉ ଦେଖିବ ନାହିଁ। ପୁନର୍ବାର ଅଳ୍ପ ସମୟ ଉତ୍ତାରେ ତୁମେମାନେ ମତେ ଦେଖିବ।
ପ୍ରଭୁଙ୍କ ନାମର ଗୌରବ ହେଉ। ଅଳ୍ପ ସମୟ ରହିଲା, ମୁଁ ଏବେ ତୁମ ସାଙ୍ଗରେ ଅଛି। ଅଳ୍ପ ସମୟ ପରେ ତୁମେମାନେ ମତେ ଆଉ ଦେଖିବ ନାହିଁ, ଅର୍ଥାତ୍ ମୁଁ ତୁମଠାରୁ ଦୂରକୁ ଚାଲିଯିବି। ମୁଁ ତୁମ ପାଇଁ କ୍ରୁଶରେ ପ୍ରାଣ ବଳିଦାନ କରିବି, ସମାଧିରେ ରଖାଯିବି, ପୁନରୁତ୍ଥିତ ହେବି ଏବଂ ସ୍ୱର୍ଗାରୋହଣ କରିବି। ତୁମେମାନେ ମତେ ଆଉ ଦେଖିବ ନାହିଁ। ଅଳ୍ପ ସମୟ ରହିଲା, ତୁମେମାନେ ମତେ ଆଉ ଦେଖିବ ନାହିଁ। ପୁନର୍ବାର ଅଳ୍ପ ସମୟ ଉତ୍ତାରେ ତୁମେମାନେ ମତେ ଦେଖିବ। ଆଉ ଥରେ ତୁମେମାନେ ମତେ ଦେଖିବ। ତେବେ ଗୋଟେ ସୁନ୍ଦର କଥା ଲେଖା ଅଛି, ଆଗକୁ ଯଦି ପଢିବା, ଶିଷ୍ୟମାନେ ଏ ବିଷୟ ନେଇକି ଯୁକ୍ତି କରୁଛନ୍ତି, କଣ ଏଟା ଏମିତି କାହିଁ କହିଲେ? ହଁ, ଯୀଶୁ ଶିଷ୍ୟମାନେ ତାଙ୍କୁ, ଏଣୁ ସେମାନେ କହିଲେ, ଅଳ୍ପ ସମୟ ବୋଲି ଏ କଣ କହୁଅଛନ୍ତି? ସେ କଣ କହୁଛନ୍ତି ଆମେମାନେ ବୁଝିପାରୁନାହୁଁ। ସେ କଣ କହୁଅଛନ୍ତି ଆମେମାନେ ବୁଝିପାରୁନାହୁଁ। 20 ପଦ ପଢିବା, 20 ପଦରୁ 22 ପଦ ଦୟାକରି ପାଠ କରନ୍ତୁ।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ରୋଦନ ଓ ବିଳାପ କରିବ, କିନ୍ତୁ ଜଗତ ଆନନ୍ଦ କରିବ। ତୁମେମାନେ ଦୁଃଖିତ ହେବ, କିନ୍ତୁ ତୁମ୍ଭମାନଙ୍କ ଦୁଃଖ ଆନନ୍ଦରେ ପରିଣତ ହେବ। ପ୍ରସବ ସମୟ ଉପସ୍ଥିତ ହେଲେ ସ୍ତ୍ରୀ ଲୋକ ଦୁଃଖ ପାଏ, କିନ୍ତୁ ସେ ସନ୍ତାନ ପ୍ରସବ କଲା ଉତ୍ତାରେ ଜଗତରେ ଜଣେ ମାନବ ଜନ୍ମଗ୍ରହଣ କଲା, ଏହି ଆନନ୍ଦ ଯୋଗୁ ଆଉ କଷ୍ଟ ସ୍ମରଣ କରେ ନାହିଁ। ସେହିପରି ତୁମ୍ଭେମାନେ ବର୍ତ୍ତମାନ ଦୁଃଖ ପାଉଅଛ, କିନ୍ତୁ ମୁଁ ପୁନର୍ବାର ତୁମ୍ଭମାନଙ୍କୁ ଦର୍ଶନ ଦେବି, ଆଉ ତୁମ୍ଭମାନଙ୍କ ହୃଦୟ ଆନନ୍ଦିତ ହେବ ଓ କେହି ତୁମ୍ଭମାନଙ୍କ ଠାରୁ ତୁମ୍ଭମାନଙ୍କର ଆନନ୍ଦ ହରଣ କରିବ ନାହିଁ।
ଆମେନ୍, ହାଲେଲୁୟା। ପ୍ରଭୁ ଏଠି ଅତି ସରଳ ଭାବରେ, ଅତି ସୁନ୍ଦର ଭାବରେ କହୁଛନ୍ତି। ଶିଷ୍ୟମାନେ ପଚାରିବାକୁ ଚାହୁଁଥିଲେ, ଏଇ ଅଳ୍ପ ସମୟ ବୋଲି କହିଲେ ଏହାର ଅର୍ଥ କଣ? ପ୍ରଭୁ ଯୀଶୁ କହିଲେ, ଏବେ ତୁମେମାନେ ଦୁଃଖ ପାଉଛ, କିନ୍ତୁ ଆଉ ଥରେ ମୁଁ ତୁମମାନଙ୍କୁ ଦର୍ଶନ ଦେବି, ତୁମେମାନେ ଆନନ୍ଦିତ ହେବ। ପ୍ରସବ ସମୟ ଉପସ୍ଥିତ ହେଲେ ସ୍ତ୍ରୀ ଲୋକ ଦୁଃଖ ପାଏ, କିନ୍ତୁ ସେ ସନ୍ତାନ ପ୍ରସବ କଲା ଉତ୍ତାରେ ଜଗତରେ ଜଣେ ମାନବ ଜନ୍ମଗ୍ରହଣ କଲା, ଏହି ଆନନ୍ଦ ଯୋଗୁଁ ଆଉ କଷ୍ଟ ସ୍ମରଣ କରେ ନାହିଁ। ସେହିପରି ତୁମେମାନେ ବର୍ତ୍ତମାନ ଦୁଃଖ ପାଉଅଛ, କିନ୍ତୁ ମୁଁ ପୁନର୍ବାର ତୁମମାନଙ୍କୁ ଦର୍ଶନ ଦେବି, ଆଉ ତୁମମାନଙ୍କ ହୃଦୟ ଆନନ୍ଦିତ ହେବ। କେହି ତୁମମାନଙ୍କ ଠାରୁ ତୁମମାନଙ୍କ ଆନନ୍ଦ ହରଣ କରିବ ନାହିଁ। ତେବେ ଆଜିକୁ 2000 ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ଶାରୀରିକ ଭାବରେ ଜନ୍ମ ସରିଯାଇଛି। ସେ ଜନ୍ମଗ୍ରହଣ କରିସାରିଛନ୍ତି। ସେ ଆମମାନଙ୍କ ପାଇଁ ପାପର ପ୍ରାୟଶ୍ଚିତ ମଧ୍ୟ କରିସାରିଅଛନ୍ତି। ଆମମାନଙ୍କ ପାଇଁ ଅନେକ ଘଟଣା ଘଟି ସାରିଛି। ତେବେ ଆଉ ଗୋଟେ ଘଟଣା ଘଟିବାକୁ ଯାଉଛି। ସେ ଯାହା କହିଲେ ଯେ ଅଳ୍ପ ସମୟ ଉତ୍ତାରେ ତୁମେମାନେ ମତେ ଦେଖିବ, ଅଳ୍ପ ସମୟ ଉତ୍ତାରେ ତୁମେମାନେ ମତେ ଦେଖିବ। ଆଉ ଏଇ ସ୍ଥାନରେ ଲେଖା ଅଛି ଯେ ସନ୍ତାନ ପ୍ରସବ କଲା ଉତ୍ତାରେ ଜଗତରେ ଜଣେ ମାନବ ଜନ୍ମ ଗ୍ରହଣ କଲା, ଏହି ଆନନ୍ଦ ଯୋଗୁଁ ଆଉ କଷ୍ଟ ସ୍ମରଣ କରେ ନାହିଁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ତୁମମାନଙ୍କୁ ପୁନର୍ବାର ଦର୍ଶନ ଦେବି, ତୁମମାନଙ୍କୁ ପୁନର୍ବାର ଦର୍ଶନ ଦେବି, ଆଉ ତୁମମାନଙ୍କ ହୃଦୟ ଆନନ୍ଦିତ ହେବ। ତ ପ୍ରଥମ ଆନନ୍ଦ ସରିଯାଇଛି। ପ୍ରଥମ ଆନନ୍ଦ, ଯୀଶୁଙ୍କର ପ୍ରଥମ ଆଗମନ ସମୟରେ, ତାଙ୍କ ଜନ୍ମ ସମୟରେ ଆନନ୍ଦ ସରିଯାଇଛି। ସେ ଗୋଟେ ଲିମିଟେଡ ଏଡିସନ ଥିଲା, ଅର୍ଥାତ୍ ଗୋଟେ ସଂକ୍ଷିପ୍ତ ଆନନ୍ଦ ଥିଲା। ଯୀଶୁଙ୍କର ପ୍ରଥମ ଜନ୍ମ ସମୟରେ ଆନନ୍ଦ ଗୋଟେ ସଂକ୍ଷିପ୍ତ ଆନନ୍ଦ, କିନ୍ତୁ ଯୀଶୁଙ୍କର ଦ୍ୱିତୀୟ ଆଗମନର ଯୋଉ ଆନନ୍ଦ, ସେଇ ଆନନ୍ଦ କେହି ହରଣ କରିବେ ନାହିଁ। ଯୀଶୁଙ୍କର ଦ୍ୱିତୀୟ ଆଗମନର ଆନନ୍ଦ କେହି ହରଣ କରିବେ ନାହିଁ। ତେବେ ଆମେମାନେ ଆଜି 2000 ବର୍ଷ ପରେ ଯୀଶୁଙ୍କର ଜନ୍ମ ବିଷୟରେ ଆନନ୍ଦ ଉତ୍ସବ ପାଳନ କରିବାକୁ ଗଲାବେଳେ ଏଇ କଥାକୁ ମନେ ରଖୁ ଯେ ଏଇ ତ ଅତୀତର କଥାକୁ ଆମେ ମନେ ପକାଉଛୁ, କିନ୍ତୁ ଅଳ୍ପ ସମୟ ଉତ୍ତାରେ ସେ ପୁନର୍ବାର ଦର୍ଶନ ଦେବେ ଆଉ ସେମାନଙ୍କୁ ଆନନ୍ଦିତ କରିବେ। ତ ଏହାର ଅର୍ଥ ସେ ପୁନର୍ବାର ପୃଥିବୀକୁ ଆସିବେ। ପ୍ରଭୁଙ୍କ ନାମର ଗୌରବ ହେଉ। ଆପଣମାନେ ହୁଏତ କେହି କେହି ସେ ପ୍ରକାର ବ୍ୟାକଗ୍ରାଉଣ୍ଡରୁ ଆସିଥିବେ, ଅଣଖ୍ରୀଷ୍ଟିଆନ ପରିବାରରୁ ଆସିଥିବେ। ତ ଆପଣମାନେ ଜାଣିଥିବେ, ଯେତେବେଳେ କୌଣସି ଦେବୀ ଦେବତାଙ୍କର ଜନ୍ମଦିନ ପାଳନ କରାହୁଏ, ଜନ୍ମ ଉତ୍ସବ, ସେମାନେ କେମିତି ନାଟ୍ୟ ରୂପାନ୍ତରଣ କରିଦିଅନ୍ତି ତାକୁ। ଏମିତି କରିବ, ସେମିତି କରିବ, ଏଇ ସମୟରେ ଏହା ହବ, ସେଇ ସମୟରେ ସେୟା ହବ। ହଁ, ସେମାନେ ତାକୁ ମାନେ ମିଛି ମିଛିକା ତାକୁ ସତ ବୋଲି ଭାବିବାକୁ ଆରମ୍ଭ କରନ୍ତି। ଖ୍ରୀଷ୍ଟଙ୍କର ଜନ୍ମର ଆନନ୍ଦ ମିଛି ମିଛିକା ସତ ଭାବିବାର ଆନନ୍ଦ ନୁହେଁ, ବାସ୍ତବିକ ଘଟଣା ସରିଯାଇଛି। ଏବେ ଆମେ ଆଉ ଥରେ ଗୋଟେ କୁଣ୍ଢେଇଟେ ନେଇକିରି ଏଇଟା ମୋର ସାନ ଶିଶୁ ଯୀଶୁ ଆସିଗଲେ, ମୁଁ ତାଙ୍କୁ ଗଧେଇ ଦେବି, ମୁଁ ତାଙ୍କୁ ଡ୍ରେସ ପିନ୍ଧେଇ ଦେବି, ମୁଁ ତାଙ୍କ ପାଇଁ ପିଠା ଖୁଆଇ ଦେବି, ସେଟା ଅଣ ଖ୍ରୀଷ୍ଟିଆନ ମାନେ କରନ୍ତି, କାରଣ ସେମାନେ ସେଇ ଚକ୍ର ଭିତରେ ବୁଲୁଥାନ୍ତି। କିନ୍ତୁ ସତ୍ୟତା, ବାସ୍ତବିକତା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେଇ ପରମ୍ପରାର ଚକ୍ରରେ ବାନ୍ଧି ଦେଇନାହାନ୍ତି, ସେ ବାହାର କରିଦେଇଛନ୍ତି। କହିଲେ, ତୁମେ ଆନନ୍ଦ କରିବାକୁ ଚାହୁଁଛ, ୱେଟ୍, ୟାଠାରୁ ବଡ ଆନନ୍ଦ ମୁଁ ତୁମକୁ ଦେବି, ବଡ ଆନନ୍ଦ ଦେବି। ଯେତେବେଳେ ପୁନର୍ବାର ଦର୍ଶନ ଦେବି, ତୁମେ ଆନନ୍ଦିତ ହେବ, ସେ ଆନନ୍ଦ କେହି ହରଣ କରିବେ ନାହିଁ। କେହି କେହି ହୁଏତ ଭାବୁଥିବେ, ଆହା, ମୁଁ ସେଇ ଦିନରେ ଥାନ୍ତି ଯଦି, ଯୀଶୁଙ୍କର ଜନ୍ମ ସମୟରେ ସେଇ 2000 ବର୍ଷ ତଳେ ଯଦି ଥାନ୍ତି, ତାହେଲେ ମୁଁ କେତେ ଆନନ୍ଦିତ ହେଇଥାନ୍ତି। ନାଇଁ ନାଇଁ, ସେଇ ସମୟରେ ଲୋକ ଭାବୁଥିବେ ଏବେ କଣ, ସେ ଆଉ ଥରେ ଯେତେବେଳେ ଆସିବେ ସେତେବେଳେ ବଡ ଆନନ୍ଦ ହବ, ମୁଁ ଯଦି ସେଇ ସମୟରେ ଥାନ୍ତି କେତେ ଭଲ ହେଇଥାନ୍ତା। ସେମାନେ ଆମ ସମୟକୁ ହୁଏତ ମନେ ପକାଉଥିବେ। ପ୍ରଭୁ ଆଜି ଆମମାନଙ୍କୁ ଏ ପ୍ରକାର ସମୟରେ ରଖିଛନ୍ତି। ଆମମାନେ ଅତୀତର ବିଷୟକୁ ମନେ ପକାଇ ଯେତିକି ଆନନ୍ଦିତ ହେଉଛୁ, ତାଠୁ ଅଧିକ ଆନନ୍ଦ ଭବିଷ୍ୟତର ବିଷୟକୁ ମନେ ପକାଇ ଆନନ୍ଦିତ ହେବା ଦରକାର। ମନେ କରନ୍ତୁ, ଆପଣଙ୍କର କେହି ଜଣେ ଅନ୍ତରଙ୍ଗ ବନ୍ଧୁ, ଆପଣଙ୍କର ଘରର ପୁଅ କି ଝିଅ କି ଆପଣଙ୍କର ଅତି ନିବିଡ଼ ସମ୍ପର୍କ କେହି ଜଣେ, ଛୁଆଦିନେ ଆପଣ ତାକୁ ଦେଖିଥିଲେ, ତାପରେ ସେ ବିଦେଶ ଚାଲି ଯାଇଛନ୍ତି। ବିଦେଶରେ ଅନେକ ବର୍ଷ ରହିଲା ପରେ ଏବେ ସେ ଫେରି ଆସୁଛନ୍ତି, ନୁହେଁ କି? ଆପଣ ସବୁ କଥା ମନେ ପକାଉଛନ୍ତି, ତା ଜନ୍ମଦିନରେ ଏମିତି ହେଇଥିଲା, ଛୁଆବେଳେ ସେ ଏଇଠି ବସୁଥିଲା, ସେ ଏଇଠି ଖାଉଥିଲା, ସେ ଆସୁ ମୁଁ ତାକୁ ଦେଖେଇଦେବି। ଯେତେବେଳେ ସେ ଦିନ ପାଖେଇ ଆସେ, ଆପଣ ବଡ ଆନନ୍ଦରେ ଅପେକ୍ଷା କରିଥାନ୍ତି, ସେ ଆସୁଛନ୍ତି, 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 ରୁହ ରୁହ। କିଏ ଯଦି କହିବେ, ଆରେ ସେ ସେମିତି ଜନ୍ମ ହେଇଥିଲା, ତାର ସାନ ସାନ ଡ୍ରେସ ଗୁଡା ରଖିଥାଅ। ଆରେ ସେ ସାନ ଡ୍ରେସରେ କଣ ହବ, ସେ ବଡ ହେଇଗଲେଣି ପରା, ବଡ ଡ୍ରେସଟେ ବନେଇକି ରଖିଥାଅ ତାଙ୍କୁ, ଆଜି ସେ ଆସିଲେ ଆମେ କେମିତି ତାଙ୍କୁ ସ୍ୱାଗତ କରିବା। ତ ଅତୀତର ସ୍ମୃତି ଆମମାନଙ୍କୁ ଆନନ୍ଦ ଦିଏ, କିନ୍ତୁ ଭବିଷ୍ୟତରେ ଯୋଉ ଆଶା ତାଠୁ ଅଧିକ ଆନନ୍ଦ ଦିଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯୀଶୁଙ୍କର ଜନ୍ମ ଅତୀତର ଘଟଣା ଯଦି ଆଜି ଆମେ ଏତେ ସେଲିବ୍ରେଟ କରୁଛୁ, ତାହେଲେ ପ୍ରଭୁ ଯେ ଶୀଘ୍ର ଆସିବାକୁ ଯାଉଛନ୍ତି, ତାହାଙ୍କର ଦ୍ୱିତୀୟ ଆଗମନ ଯେତେବେଳେ ସେ ପୁନର୍ବାର ଦର୍ଶନ ଦେବେ, କେତେ ଆନନ୍ଦର ବିଷୟ ହେବ, ଗୌରବର ବିଷୟ ହେବ। ସେ ବିଷୟକୁ ଆମେ ଟିକେ ସ୍ମରଣ କରିବାକୁ ଭୁଲି ନ ଯାଉ। ଆମେ କେବଳ 2000 ବର୍ଷ ତଳର ବିଷୟକୁ ମନେ ପକାଇ ପକାଇ ଦୂତମାନେ ଗୀତ ଗାଇଲେ, ହଁ, ତ ସେଥିପାଇଁ ଆମେ ଖ୍ରୀଷ୍ଟମାସ କ୍ୟାରଲ ସବୁ କରନ୍ତି, ପ୍ରଭାତ ଫେରି କରନ୍ତି, ଚର୍ଚ୍ଚରେ ସବୁ ଗୀତ ବୋଲନ୍ତି, ଘର ଘର ବୁଲନ୍ତି, ଭଲ କଥା, ଆନନ୍ଦ ସେୟାର କରନ୍ତି, ବହୁତ ଭଲ କଥା। କିନ୍ତୁ ତାଠାରୁ ଆହୁରି ବଡ ଆନନ୍ଦ ହଉଛି, ପ୍ରଭୁ କହୁଛନ୍ତି ସେଇଟା ତ ମୁଁ ତୁମ ପାଇଁ ଆସିଥିଲି, ତୁମେ ଯାଇକି ଲୋକଙ୍କୁ କୁହ ଯେ ମୁଁ ଆଉଥରେ ଆସୁଛି, ମତେ ଅପେକ୍ଷା କରନ୍ତୁ ଲୋକମାନେ, ମୁଁ ଆଉଥରେ ଆସୁଛି। ଯେଉଁମାନେ ଜାଗ୍ରତ ଥିବେ, ପ୍ରସ୍ତୁତ ଥିବେ, ମୁଁ ସେମାନଙ୍କୁ ଆପଣ ନିକଟକୁ ଘେନିଯିବି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କର ପ୍ରଥମ ଆଗମନ ପାଇଁ ଆନନ୍ଦିତ ହେଉଛୁ, ବହୁତ ଭଲ କଥା। ଦ୍ୱିତୀୟ ଆଗମନ ପାଖେଇ ଆସିଲାଣି। ଦ୍ୱିତୀୟ ଆଗମନ ପାଇଁ ଆମମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରୁ। ତେବେ କେତେକ ରୀତିନୀତି ପରମ୍ପରା ଭିତରେ ରହିକିରି ପର୍ବ ପାଳନ କରିକି ଆନନ୍ଦିତ ହେବା ପାଇଁ ଚାହାନ୍ତି, ସେଇ ଆନନ୍ଦ ବାସ୍ତବିକ ଆନନ୍ଦ ନୁହେଁ। ବାସ୍ତବିକ ଆନନ୍ଦ ହେଉଛି ଆଧ୍ୟାତ୍ମିକ ଆନନ୍ଦ। ରୋମୀୟ 14 ପର୍ବ ତାର 17 ପଦରେ ଗୋଟେ କଥା ଲେଖାଯାଏ। ରୋମୀୟ 14 ପର୍ବ ତାର 17 ପଦ ପାଠ କରନ୍ତୁ। Yes.
କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ।
ଆମେନ୍। ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ।
ମାନେ ଏହା ଖାଇଲେ ହିଁ ହବ, ଏହା ନ ଖାଇଲେ ହବ ନାହିଁ, ସେମିତି କିଛି ନାହିଁ। ଗୁଡ ଫ୍ରାଇଡେ କଥା ମୋର ମନେ ପଡେ। ଗୋଟେ ମଣ୍ଡଳୀରେ ମତେ ଡାକିଥିଲେ ଗୁଡ ଫ୍ରାଇଡେରେ ପ୍ରଚାର କରିବା ପାଇଁ। ଆଉ ଜଣେ ପ୍ରଭୁଙ୍କର ଦାସ, ଗୋଟେ ମଣ୍ଡଳୀର ଡିକନ, ତାଙ୍କରି ଘରେ ମତେ ଆତିଥ୍ୟ କଲେ। ମୁଁ ତାଙ୍କରି ଘରେ ଥିଲି। ଯେତେବେଳେ ଶୁକ୍ରବାର ଆସିଲା, ସକାଳୁ ମତେ ଜଳଖିଆ ଦେଇନାହାନ୍ତି। ମୁଁ ଗାଧୋଇ ପାଧୋଇ ରେଡି ହେଇକି ଅଛି। ମୁଁ ଆଉ କଣ କହିବି, ଆଜ୍ଞା ଜଳଖିଆ ଦିଅନ୍ତୁ ବୋଲି କହିବି? ନାଇଁ, ବସିଛି ଆଉ ପାଣି ପିଇ ପିଇକା ବସିଛି। ତାପରେ ପୁଣି 12ଟା ବେଳେ ଚର୍ଚ୍ଚ ଯିବାକୁ ପଡିବ। 12ଟାରୁ 3ଟା ଯାଏଁ ଚର୍ଚ୍ଚ ହବ। ଆଜି ତ କମ୍ପଲସରି ଫାଷ୍ଟିଂ ହବ। ମୁଁ କହିଲି ହଉ, ଆଉ ଗୋଟେ ଦିନ ହେଲେ ହଉ, କିଛି କଥା ନାହିଁ, ସମସ୍ତେ କରୁଛନ୍ତି, ମୁଁ ବି ଫାଷ୍ଟିଂ କରିବି। ତେବେ ଏମିତି ଯାଉ ଯାଉ 1:30, ଆମେ 12ଟା ବେଳେ ବାହାରିବାର ଅଛି, ଠିକ 11:30 ବେଳେ ଆଉ ସେ ଭଦ୍ରଲୋକ ଆସିଲେ ଆଉ କହିଲେ, ଆଜ୍ଞା ଚାଲନ୍ତୁ ଟିକେ ଆଉ ନିମକଡ଼ ଖାଇବା। ଆଉ ମୁଁ କହିଲି ଏଇଟା କଣ, ମୁଁ ଜାଣିନି। କହିଲେ ନାଇଁ, ଜାଣିନାହାନ୍ତି କିନ୍ତୁ ମୁଁ ଆପଣ ଜଣେ ପ୍ରଚାରକ, ଆପଣ କେମିତି ଜାଣିନଥିବେ? ମୁଁ କହିଲି ନାଇଁ, ମୁଁ ଏଇଟା ଜାଣିନି, କଣ ଏଇଟା? ଆଜ୍ଞା ସେତେବେଳେ କଣ ହୁଏ, ମାର୍ଚ୍ଚ ଏପ୍ରିଲ ମାସରେ ଆପଣମାନେ ଦେଖିଥିବେ ନିମ ଗଛରେ ମାନେ କଣ କଣ କଢ଼ ସବୁ ବାହାରିଥାଏ, ଫୁଲ ସବୁ ହୁଏ। ନିମ କଢ଼କୁ ସେମାନେ ଆଣିକିରି ତାକୁ ଡିପ୍ ଫ୍ରାଏ କରିଛନ୍ତି ଆଉ ବଢିଆ କ୍ରଞ୍ଚି ଥାଏ, ପିତା ଲାଗେ ନାହିଁ। ତା ଦେହରେ ଆଉ କିଛି ମିଶେଇକିରି କେହି କେହି ଗରମ ପଖାଳ ସାଙ୍ଗରେ ଖାଇବାକୁ ପସନ୍ଦ କରନ୍ତି ତ କେହି କେମିତି ଭିନ୍ନ ଭିନ୍ନ। କହିଲେ ଆଜ୍ଞା ଏଇଟା ଟିକେ ଆଜି ନ ଖାଇଲେ ହବ ନାହିଁ। କହିଲେ କୋଉଟା? ନାଇଁ, ପିତା ଶାଗ ପୁରା ଖାଇବାକୁ ଲେଖା ହେଇଛି ବାଇବଲରେ। କହିଲେ ଓହୋ, ମୁଁ ଭୁଲି ଯାଇଥିଲି ଆଜ୍ଞା, ଧନ୍ୟବାଦ ଧନ୍ୟବାଦ, ଆପଣ ଆଣିଲେ ଆଣନ୍ତୁ। ଏଇଟା ଖାଇବାକୁ ପଡିବ, ନ ଖାଇଲେ ପୁଣି କେମିତି ହବ ପିତା ଶାଗ? ଆଚ୍ଛା, ତେଣୁ ଯଦି ପିତା ଶାଗ ଖାଇବେ ଗୁଡ ଫ୍ରାଇଡେ ଦିନ ତାହେଲେ ସେଟା ଠିକ, ନ ଖାଇଲେ ପୁଣି କିଛି ଗୋଟେ ମାରା ହେଇଯାଏ। ମୁଁ ଖୋଜିଲି, କହିଲି ଗୁଡ ଫ୍ରାଇଡେରେ ପିତା ଶାଗ କୋଉଠି ଖିଆ ହେଇଥିଲା? ଅସଲରେ ପିତା ଶାଗ ନିସ୍ତାର ପର୍ବରେ ଖାଇବା ପାଇଁ କହିଥିଲେ। ପିତା ଶାଗ ନିସ୍ତାର ପର୍ବରେ, ନିସ୍ତାର ପର୍ବର ମେଷ ଶାବକକୁ ତାର ମାଂସକୁ ପୋଡ଼ିବ, ତିକ୍ତ ଶାଗ ସହିତ ମିଶେଇକିରି ଖାଇବ, ଏଇଟା ଥିଲା ନିୟମ। ତେବେ ପିତା ଶାଗ ସହିତ ଗୁଡ ଫ୍ରାଇଡେ ପାଳନ ଚାଲିଛି, ପରମ୍ପରା ଗୋଟେ ଅଛି, ପାଳୁଛନ୍ତି। ତେବେ ଯଦି ଗୁଡ ଫ୍ରାଇଡେକୁ ପିତା ଶାଗ ସହିତ ପାଳନ କରାଯାଉଛି, ତାହେଲେ ବଡ଼ଦିନକୁ କେମିତି ପାଳନ କରାଯିବ? ବଡ଼ଦିନକୁ ଆରିସା, କାକରା ଆଉ କେକ୍ ନହେଲେ ପୁଣି ବଡ଼ଦିନ ମାରା ହେଇଯିବ। କିଛି ଲୋକ ଖାଇବା ପିଇବା ହିଁ ପର୍ବ ବୋଲି ଭାବନ୍ତି, କିନ୍ତୁ ବାକ୍ୟରେ ଆମେ କଣ ପଢିଲେ? ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ। ଏବେ ତ ଡାକ୍ତରମାନେ ମନା କରୁଛନ୍ତି, ଆପଣ କେକ୍ ଖାଇଲେ ମାନେ ସାବଧାନ, ଆପଣଙ୍କ ସୁଗାର ଉଠିଯିବ 300 400, ସାବଧାନ ଆଜ୍ଞା। କେକ୍ ଖାଇବା ମନା କରୁଛନ୍ତି। ବେଚାରା ସେମାନେ କଣ କରିବେ? ନାଇଁ, ସୁଗାରଲେସ୍ କେକ୍ ଖାଇବି, କିନ୍ତୁ କେକ୍ ଖାଇବି। ସୁଗାର ଫ୍ରି କେକ୍ ବି ମିଳିଲାଣି ଆଜିକାଲି, ସୁଗାର ଫ୍ରି ସବୁ ଜିନିଷ ମିଳିଲାଣି। ତ ସେ ଯାହା ବି ହଉଛି, ନ ଖାଇଲେ ପୁଣି ଯୀଶୁ ଦୁଃଖ କରିବେ ନାଇଁ, ମାରା ହେଇଯିବ। ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ। ବାସ୍ତବିକ ଈଶ୍ୱରଙ୍କ ରାଜ୍ୟ କଣ ଅଟେ? ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଙ୍କର ଜନ୍ମ ତାହା କେବଳ ଭୌତିକ ନୁହେଁ, it's not physical only, ଆଧ୍ୟାତ୍ମିକ ଜନ୍ମ। ଖ୍ରୀଷ୍ଟ ମୋ ଅନ୍ତରରେ ମୂର୍ତ୍ତିମାନ ହୁଅନ୍ତୁ, ଜନ୍ମ ଗ୍ରହଣ କରନ୍ତୁ। ଜନ୍ମଗ୍ରହଣ ନ କରିବା ଯାଏଁ ଆମମାନଙ୍କର ଆନନ୍ଦ ବାସ୍ତବିକ ଆନନ୍ଦ ନୁହେଁ। ଗାଲାତୀୟ 4 ପର୍ବ ତାର, ୟେସ୍, କୋଉଠି ଲେଖାଯାଏ? 4 ପର୍ବ 19 ପଦ, 4:19।
ହେ ମୋହର ପିଲାମାନେ, ଯେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ସକାଶେ ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହେଉଅଛି।
ବାସ୍ତବିକ ଖ୍ରୀଷ୍ଟ ଜନ୍ମର ଆନନ୍ଦ ଏଇ ଶବ୍ଦରେ ଆମେ ଦେଖିବାକୁ ପାଇବା।
ଯେ ପର୍ଯ୍ୟନ୍ତ ତୁମମାନଙ୍କ ଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମମାନଙ୍କ ସକାଶେ ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହେଉଅଛି। ଯୀଶୁଙ୍କର ଜନ୍ମ ଏକ ପ୍ରସବ ବେଦନାର ଜନ୍ମ ଥିଲା। ମରିୟମ ପ୍ରସବ ବେଦନା ଦେଇ ତାଙ୍କୁ ଜନ୍ମ ଦେଇଛନ୍ତି। ତେବେ ଖ୍ରୀଷ୍ଟ ଆମମାନଙ୍କର ହୃଦୟରେ ମୂର୍ତ୍ତିମାନ ହେବା ଦରକାର। ଆମମାନଙ୍କ ଠାରେ ମୂର୍ତ୍ତିମାନ ହେବା ପାଇଁ ହେଲେ କଣ ହେବା ଦରକାର? ଆମମାନଙ୍କୁ ମଧ୍ୟ ସେଇ ଅନୁଭୂତି ଦେଇ ଯିବାକୁ ପଡିବ। ଏଫିସୀୟ 3 ପର୍ବ ତାର 17 ପଦରେ ଲେଖାଯାଏ ଯେ ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ହୃଦୟରେ ବାସ କରନ୍ତି। ୟେସ୍, ବିଶ୍ୱାସ ଦ୍ୱାରା ଏଇ ଅନୁଭୂତି ଆମମାନଙ୍କୁ ହୃଦୟରେ ଆସିବା ଦରକାର। ଖ୍ରୀଷ୍ଟ ଆମମାନଙ୍କ ଠାରେ ମୂର୍ତ୍ତିମାନ କେମିତି ହୁଅନ୍ତି? By faith, by faith. ପ୍ରଭୁଙ୍କର ପ୍ରିୟ ଲୋକମାନେ, let us confess our faith. ହେ ପ୍ରଭୁ, ମୁଁ ବିଶ୍ୱାସ କରୁଅଛି ତୁମେ ମୋ ପାଇଁ ଜଗତକୁ ଆସିଅଛ। ଏହି ବାକ୍ୟ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ୍ୟ, ସର୍ବୋତ୍ତ ଭାବେ ଗ୍ରହଣଯୋଗ୍ୟ ଯେ ପାପୀ ମାନଙ୍କର ପରିତ୍ରାଣ ନିମନ୍ତେ ଖ୍ରୀଷ୍ଟ ଯୀଶୁ ଜଗତରେ ଅବତୀର୍ଣ୍ଣ ହେଲେ। ଏହି ବାକ୍ୟ ବିଶ୍ୱାସ୍ୟ। ଆମେ ପୁରୁଣା ବାଇବେଲ ଯଦି ଦେଖିବେ, ସେଠି ଗୋଟେ ୟ ଫଳା ଅଛି, ଆଉ ଏବେ ରିସେଣ୍ଟ ବାଇବେଲ ଗୁଡାକରେ ୟ ଫଳା ନାହିଁ। ପ୍ରଥମ ତିମୋଥି 1 ପର୍ବ 15 ପଦ ପଢିବା। ପ୍ରଥମ ତିମୋଥି 1 ପର୍ବ 15 ପଦ। ୟେସ୍।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋ ଭାବେ ଗ୍ରହଣ ଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।
ଏହି ବାକ୍ୟ ବିଶ୍ୱାସ ବୋଲି କରିଦେଲେ ବୋଧେ ତର୍ଜମାକାର ମାନେ ଏଠି ଟିକେ ବ୍ୟାକରଣ ଭୁଲିଗଲେ। ବିଶ୍ୱାସ ନୁହେଁ, ବିଶ୍ୱାସ୍ୟ। ବିଶ୍ୱାସ୍ୟ ବୋଲି କହିଲେ ବିଶ୍ୱାସ ଯୋଗ୍ୟ। ଯେମିତି ତଳେ ଲେଖା ହେଇଛି ସର୍ବତ ଭାବେ ଗ୍ରହଣ ଯୋଗ୍ୟ, ସେମିତି ଏଇଟା ବିଶ୍ୱାସ ଯୋଗ୍ୟ। ବିଶ୍ୱାସ୍ୟ। ଆପଣମାନେ ପୁରାତନ ଅମରେନ୍ଦ୍ର ଭାଇଙ୍କ ପାଖରେ ଯଦି ପୁରୁଣା ବାଇବେଲ ଥିବ, ପୁରୁଣା ଏଡିସନ, ଓଲ୍ଡ ଏଡିସନ, ପୁରୁଣା ବାଇବେଲ ଯଦି ଥିବ, ସେଠି ଦେଖିବେ ବିଶ୍ୱାସ୍ୟ ବୋଲି ଲେଖା ହେଇଛି। ଲେଖା ହେଇଛି? କାହା ପାଖରେ ପୁରୁଣା ବାଇବେଲ ଅଛି? ଓଡ଼ିଆ ଭାଷାର ପୁରୁଣା ବାଇବେଲ। ଏହି ବାକ୍ୟ ବିଶ୍ୱାସ୍ୟ ଓ ସର୍ବୋତ ଭାବେ ଗ୍ରହଣ ଯୋଗ୍ୟ। ବିଶ୍ୱାସ୍ୟ ବୋଲି କହିଲେ this is worthy of, ହଁ, ବିଶ୍ୱାସର ଯୋଗ୍ୟ ଅଟେ। ଆମେ ୟାକୁ ବିଶ୍ୱାସ କରିବାକୁ ପଡେ। କଣ ବିଶ୍ୱାସ କରିବା? ଖ୍ରୀଷ୍ଟ ଯୀଶୁ ପାପୀ ମାନଙ୍କର ପରିତ୍ରାଣ ନିମନ୍ତେ ଜଗତରେ ଅବତୀର୍ଣ୍ଣ ହେଲେ, ଆଉ ସେଇ ପାପୀ ମାନଙ୍କ ମଧ୍ୟରେ ମୁଁ ପ୍ରଧାନ। It's a personal experience. Unless and until we connect ourselves to the coming of Christ, there is no joy of Christmas.
ପୁରାତନ ପୁରୁଣା ବାଇବଲରେ ବିଶ୍ୱାସ୍ୟ ଅଛି।
ହଁ, ଟିକେ ପଢି ଦିଅନ୍ତୁ ତ ଦେଖିବା।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ୍ୟ ଓ ସର୍ବତ ଭାବେ ଗ୍ରହଣ ଯୋଗ୍ୟ। ସେହି ପାପୀମାନଙ୍କ
ବିଶ୍ୱାସ୍ୟ। ୟେସ୍।
ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।
ଆମେନ୍। ଏଠି ଦେଖନ୍ତୁ, ପୁରାତନ ମାନେ ପୁରୁଣା ଟ୍ରାନ୍ସଲେସନ ବିଶ୍ୱାସ୍ୟ ଗୋଟିଏ ୟ ଫଳା ସେଠି ଅଛି, ଯୋଉଟା କି ବର୍ତ୍ତମାନର ରିସେଣ୍ଟ ବାଇବଲରେ ବିଶ୍ୱାସ୍ୟ ବୋଲି ଲେଖାଯାଇ ନାହିଁ। ବୋଧେ ଟାଇପ ମିଷ୍ଟେକ୍ ଥିବ କିମ୍ବା ସେ କାଇଣ୍ଡ ଅଫ ଓଭରଲୁକ୍ ହେଇଯାଇଥିବ। ବିଶ୍ୱାସ୍ୟ ବୋଲି କହିଲେ ବିଶ୍ୱାସର ଯୋଗ୍ୟ। କଣ ବିଶ୍ୱାସର ଯୋଗ୍ୟ? ଖ୍ରୀଷ୍ଟ ଯୀଶୁ ପାପୀମାନଙ୍କ ନିମନ୍ତେ ଜଗତରେ ଅବତୀର୍ଣ୍ଣ ହେଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ବିଶ୍ୱାସ ଯେତେବେଳେ ଆମମାନଙ୍କ ହୃଦୟକୁ ଆସେ, ଆଉ ସେଇ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ, ପ୍ରଭୁ ତାହେଲେ ମୋ ପାଇଁ ତ ବେଶୀ ଆସିଲେ। ଯଦି ହସ୍ପିଟାଲରେ ଆପଣ ପଢିଛନ୍ତି, ହଁ, ଆପଣ ନ ପଢନ୍ତୁ, ପ୍ରଭୁ ଆପଣମାନଙ୍କୁ ଦୟା କରନ୍ତୁ। ଯଦି ହସ୍ପିଟାଲରେ ପଢିଛନ୍ତି ଆଉ ଆପଣ ଜାଣିଲେ ଯେ ଇଣ୍ଡିଆର ଫେମସ ଡାକ୍ତର ଆଜି ଆସୁଛନ୍ତି ଭିଜିଟ କରିବାକୁ, ଇଣ୍ଡିଆର ଯିଏ ନମ୍ବର 1 ଡକ୍ଟର, ତାଙ୍କୁ ଆପଏଣ୍ଟମେଣ୍ଟ ନେବାକୁ ପଡେ, ସେ ଆଜି ଆପଣଙ୍କ ହସ୍ପିଟାଲକୁ ଆସିଛନ୍ତି ଆଉ କହୁଛନ୍ତି ଏଥିରେ କିଏ ସବୁଠୁ ବଡ ପେସେଣ୍ଟ, ତାକୁ ଆଗ ଡାକ। ଆପଣଙ୍କର ରୋଗ କମ ଥାଉ କି ଅଧିକ ଥାଉ, ଆପଣ ଆଜ୍ଞା ମୁଁ ସବୁଠୁ ବଡ ପେସେଣ୍ଟ, ମତେ ଆଗ ସୁଯୋଗ ଦିଆଯାଉ। କଣ ତାଙ୍କ ନାଁ? ଇଣ୍ଡିଆର ନମ୍ବର ୱାନ୍ କାର୍ଡିଓଲୋଜିଷ୍ଟ କିଏ ଜାଣିଛନ୍ତି? ତାଙ୍କ ନାଁ କଣ? ଡକ୍ଟର ତ୍ରେହାନ, ଯିଏ ହଉଛନ୍ତି ଫୋର୍ଟିସ୍ କି ମ୍ୟାକ୍ସର ଚେୟାରମ୍ୟାନ, ନୋଏଡାରେ ଥାନ୍ତି। ଡକ୍ଟର ତ୍ରେହାନ ଗୁଡ଼ଗାଁରେ ଥାନ୍ତି। ଡକ୍ଟର ନରେଶ ତ୍ରେହାନ କେମିତି କଣ ନାଁ ତାଙ୍କର। ଥରେ ସିଏ ଆମ ଅଫିସକୁ ଆସିଥିଲେ ଯେତେବେଳେ ମୁଁ ଲେପ୍ରୋସି ମିଶନରେ କାମ କରୁଥିଲି। ଆମେ ତାଙ୍କୁ ଡାକିଥିଲୁ, ଗୋଟେ କନଫରେନ୍ସ ଥିଲା। ଯେତେବେଳେ ସିଏ ଆସିକି ପହଞ୍ଚିଗଲେ, ତ ସିଏ ତାଙ୍କର ଯାହା କହିବା କଥା କହିଲେ। କହିଲା ପରେ ତାପରେ କହିଲେ, "ଏନି କ୍ୱେଶ୍ଚିନ୍ସ? ଯଦି କିଛି ପଚାରିବାକୁ ଚାହୁଁଛ ପଚାର।" That was a golden opportunity. ମାନେ ଏମିତି ଗୋଟେ ଅପରଚ୍ୟୁନିଟି, ଇଣ୍ଡିଆର ନମ୍ବର ୱାନ୍ କାର୍ଡିଓଲୋଜିଷ୍ଟ ଆମ ଭିତରେ ଅଛନ୍ତି and you can ask any question. ମୋର ମନେ ଅଛି, ଆମ ଭିତରେ ଗୋଟେ ୟଙ୍ଗ ବୟ ଥିଲା ଆଉ ସିଏ ତାଙ୍କୁ ପଚାରିଲା, "Sir, how about red wine? Red wine heart ପାଇଁ, ହାର୍ଟ ହେଲ୍ଥ ପାଇଁ ଭଲ ବୋଲି ଶୁଣିଛୁ, ସେଟା ସତ କି?" ସମସ୍ତେ ହସିଲେ, କହିଲେ, "ଏଇ ତୁ ଲୁଚି ଲୁଚି ରେଡ୍ ୱାଇନ୍ ପିଉଛୁ।" ସମସ୍ତେ ହସିଲେ। ବଟ୍ ନରେଶ ତ୍ରେହାନ, ମାନେ ମିଷ୍ଟର ତ୍ରେହାନ, ଡକ୍ଟର ତ୍ରେହାନ, ସରି, ଡକ୍ଟର ତ୍ରେହାନ, ତାଙ୍କର ପୁରା ନାଁଟା ଏକ୍ଜାକ୍ଟଲି ମୋର ମନେ ପଡୁନି, ଟିକେ ସର୍ଚ୍ଚ କରିଦେଲେ ଗୁଗୁଲରେ ପାଇଯିବେ। ତ ସେ କହିଲେ, "Yes, red wine is good for heart health. ସେଟା ବ୍ଲଡ ସର୍କୁଲେସନକୁ ସାର୍କୁଲେଟ କରେ ଆଉ ହାର୍ଟକୁ ଷ୍ଟ୍ରେନ୍ଥ ଦିଏ" ବୋଲି ଯେତେବେଳେ ସେ କହିଦେଲେ, ସମସ୍ତେ ଚୁପ୍ ହେଇଗଲେ। ସେମାନେ ତ ଏଇ ପିଲାକୁ ମଜାକ ବୋଲି ଭାବୁଥିଲେ, ଏବେ ସବୁ ଚୁପ୍ ହେଇଗଲେ। ତାପରେ ସିଏ କହିଲେ, "ୟେସ୍, ଏନିବଡି ଅଫ୍ you, ଯାହାର ଯଦି କିଛି ହାର୍ଟ କଣ୍ଡିସନ ଅଛି ବୋଲି ମନେ କରୁଛ, ଫିଲ୍ କରୁଛ, କାହାର ହାର୍ଟରେ ପେନ୍ ଅଛି କି ହାର୍ଟ ଡିଜିଜ୍ ଅଛି ବୋଲି ଭାବୁଛ, ଆସ, ମୁଁ ଟିକେ ଦେଖିବି, ଚେକ୍ କରିବି।" ନରେଶ ତ୍ରେହାନ, yes, thank you, yes, good, Doctor Naresh Trehan. ତ ସିଏ ଆସିଥିଲେ। ତ ଯେତେବେଳେ ସେ କହିଦେଲେ ଯେ ତମ ଭିତରେ ଯଦି କାହାର ହାର୍ଟ କଣ୍ଡିସନ ଅଛି, ଆସ ମୋ ସାଙ୍ଗରେ, ମୁଁ ଟିକେ ଚେକ୍ କରିବି। ଯାହାର ହାର୍ଟ କଣ୍ଡିସନ ନଥିଲା ବି ସେଥିରେ କହିଲେ, "ଆରେ ରହ, ତୁ ରହ, ମୁଁ ଯାଉଛି, ତୁ ରହ, ମୁଁ ଯାଉଛି।" ସମସ୍ତେ ନିଜର ହାର୍ଟ ଦେଖିବା ପାଇଁ ଚାହିଁଲେ ଯେ ଆଜ୍ଞା, ମୋର ଟିକେ ଚେକ୍ କରିଦିଅନ୍ତୁ, ମୋର କିଛି ପ୍ରୋବ୍ଲେମ ନାହିଁ ତ। ସର୍ବ ଜଗତର the best savior, the best physician, best healer has come here. ସେ କହୁଛନ୍ତି ପାପୀ ମାନଙ୍କର ପରିତ୍ରାଣ କରିବା ପାଇଁ ସେ ଆସିଛନ୍ତି। ତମ ଭିତରୁ ଯିଏ ସବୁଠୁ ବଡ ପାପୀ, ଆସ, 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 ଜଲ୍ଦି ଆସ। ତାହେଲେ ଆପଣ ଆଉ ମୁଁ କଣ କହିବା ଉଚିତ? ପ୍ରଭୁ, ମୁଁ ବଡ ପାପୀ, ମତେ ଟିକେ ସୁଯୋଗ ଦିଅ, ମୁଁ ଟିକେ ଜଲ୍ଦି ଦୌଡ଼ିକି ଆସିବି। ପାଉଲ ସେଇ ସୁଯୋଗ ନେଉଛନ୍ତି ପାପୀ ମାନଙ୍କର ପରିତ୍ରାଣ କରିବା ପାଇଁ। ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏଇ ବାକ୍ୟ ସମ୍ପୂର୍ଣ୍ଣ ରୂପେ ଲେଖା ଅଛି, ଏଇ ବାକ୍ୟ ବିଶ୍ୱାସ୍ୟ ଓ ସର୍ବୋତ ଭାବେ ଗ୍ରହଣ ଯୋଗ୍ୟ। ହଁ, ଏଇ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ୍ୟ ନା ଖାଲି ବିଶ୍ୱାସ୍ୟ ଲେଖା ହେଇଛି?
ଖାଲି ବିଶ୍ୱାସ୍ୟ।
ଖାଲି ବିଶ୍ୱାସ ଲେଖା ହେଇଛି। ୟେସ୍, ପ୍ରଭୁଙ୍କ ନାମର ଗୌରବ। ବିଶ୍ୱାସ୍ୟ ତାମାନେ ବିଶ୍ୱାସ କରିବାର ଯୋଗ୍ୟ, you can believe. ଆଉ ଗ୍ରହଣ ଯୋଗ୍ୟ, ସର୍ବୋତ ଭାବରେ ଗ୍ରହଣ ଯୋଗ୍ୟ। ସର୍ବୋତ ଭାବେ ମାନେ ଇନ୍ ଟୋଟୋ, ଯେମିତି ଅଛି ସେମିତି ଆପଣ ଗ୍ରହଣ କରିପାରିବେ। ସେଇ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। So he is grabbing that opportunity. ସେଇ ସୁଯୋଗକୁ ସେ ନିଜର କରି ନଉଛନ୍ତି। ଆଜି ଆପଣଙ୍କ ପାଖକୁ ସେ ସୁଯୋଗ ଆସିଛି, ଆପଣ କଣ କରିବେ? ପ୍ରଭୁ ଯୀଶୁ କାହା ପାଇଁ ଆସିଛନ୍ତି? ହଁ, ସେଇ ମଣ୍ଡଳୀ ପାଇଁ ଆସିଥିବେ, ସେଇ ଚର୍ଚ୍ଚ ପାଇଁ ଆସିଥିବେ, ସେଇ ସେଲିବ୍ରେସନ ପାଇଁ ଆସିଥିବେ। ନୋ, ପାପୀ ମାନଙ୍କର ପରିତ୍ରାଣ ପାଇଁ। ପାଉଲ କହୁଛନ୍ତି, ସେଇ ପାପୀ ମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ତାମାନେ ମତେ ଆଗ ଆଟେନସନ ଦିଆଯାଉ ପ୍ରଭୁ, ମୋର ସଲ୍ୟୁସନ ଆଗ କରାଯାଉ, ମୋର ପରିତ୍ରାଣ ଆଗ କରାଯାଉ। ପ୍ରଭୁଙ୍କ ନାମର ଗୌରବ। ଆମେ ସେ ଅନୁଭୂତିକୁ ବାଇ ଫେଥ୍, ଖ୍ରୀଷ୍ଟ ଆମମାନଙ୍କ ଅନ୍ତରେ ମୂର୍ତ୍ତିମାନ ହେଲେ, ବିଶ୍ୱାସ ଦ୍ୱାରା ଆମମାନଙ୍କ ଅନ୍ତରରେ ସେ ବାସ କଲେ, that will be the real joy, real joy of Christmas. ଖ୍ରୀଷ୍ଟଙ୍କର ଆନନ୍ଦ, ଖ୍ରୀଷ୍ଟ ପର୍ବର ଆନନ୍ଦ ଆମମାନଙ୍କ ହୃଦୟରେ ଆମେ ପାଇପାରିବା। ତେଣୁ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାରେ ଆନନ୍ଦ ଅଟେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, let us remind ourselves. ଏଇ ମାସରେ ଅନେକ ଲୋକ ଅନେକ ଭାବରେ ଆନନ୍ଦ କରିବାକୁ ଚାହୁଁଛନ୍ତି। Let us remind ourselves to celebrate The joy of Christ, ଖ୍ରୀଷ୍ଟଙ୍କର ଆନନ୍ଦକୁ ଆମମାନେ ଉତ୍ସବ ଭାବରେ ପାଳନ କରିବା ପାଇଁ ଖ୍ରୀଷ୍ଟ ଆମମାନଙ୍କ ଅନ୍ତରରେ ଅଛନ୍ତି। ଆମେ ସେ ଆନନ୍ଦରେ ଆନନ୍ଦିତ ହେଉ। ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମାଙ୍କର ଆନନ୍ଦ ଅଟେ। ପ୍ରଭୁ ଆମମାନଙ୍କୁ ସେ ଆନନ୍ଦ ଦିଅନ୍ତୁ। ବାସ୍ତବରେ ସେ ଆନନ୍ଦ ଯଦି ଆମେ ପାଇବା, ତାହେଲେ ଆମେ ଅନ୍ୟକୁ ମଧ୍ୟ ଆନନ୍ଦିତ କରିପାରିବା। ଆଉ ଆମମାନଙ୍କ ଆନନ୍ଦ କେହି ହରଣ କରିବେ ନାହିଁ। ଯଦି ସେମିତି ଆନନ୍ଦ ନାହିଁ, ତାହେଲେ ଆଣରେ ନୂଆ ଡ୍ରେସ୍ ଆଣରେ, ନୂଆ ପିଠା ଆଣ, ନୂଆ କେକ୍ ଆଣ, ମତେ ଗିଫ୍ଟ ଦିଅ, କିଏ ମତେ ଗିଫ୍ଟ ଦେଲା, କିଏ ମତେ ଗିଫ୍ଟ ଦେଲା ନାହିଁ, କିଏ ମତେ ବଡ଼ଦିନ ନମସ୍କାର କଲା, କିଏ ନମସ୍କାର କଲା ନାହିଁ, ଟେନସନ। ବଡ଼ଦିନ ନମସ୍କାର ନ କରିଦେଲା ମାନେ ଦେଖିଲ ଏତେ ବଡ଼ ପର୍ବଟେ ଗଲା, ସେ ମତେ ବଡ଼ଦିନ ନମସ୍କାର କରିବା କେମିତି ଭୁଲିଗଲା? ଆଗରୁ ତ ଭୁଲୁ ନଥିଲା, ଏଇ ବର୍ଷ କାହିଁକି ଭୁଲିଲା? କିଛି ଗୋଟେ ପ୍ରୋବ୍ଲେମ ଅଛି। ଗଲା। ଯାଆନ୍ତୁ ଯାଆନ୍ତୁ, ଆଗୁଆ ଯାଇକି ବଡ଼ଦିନ ନମସ୍କାରଟେ କରିକିରି, ଆଉ ଆପଣମାନେ ଯଦି ପ୍ରଣାମ କରିବାର ଅଛି ପ୍ରଥା, ତାହେଲେ ପ୍ରଣାମ ଟିକେ କରିଦେଇକି ବଡ଼ଦିନ ପ୍ରଣାମ। ହଁ, ଜେଜେମା, ଶାନ୍ତମା, ଆଈ, ଅଜା, କାକା, ଦାଦା, ବଡ଼ ବାପା, ବଡ଼ ମା ଯିଏ ଅଛନ୍ତି ଗୁରୁଜନ ମାନଙ୍କୁ ବଡ଼ଦିନ ପ୍ରଣାମ କରିବା ସାରି ଦିଅନ୍ତୁ ଆଗରୁ, ନମସ୍କାର କରିବା ସାରି ଦିଅନ୍ତୁ। ନହେଲେ କାଳେ କିଏ ଭାବିବ ମତେ ପ୍ରଣାମଟେ ମିଳିନାହିଁ, ମୁଁ କେମିତି ଆନନ୍ଦ ପାଇବି? ଆହା, ଏଇଥିପାଇଁ ପ୍ରଭୁ ଯୀଶୁ ଆସିନାହାନ୍ତି। ପ୍ରଭୁ ଆମମାନଙ୍କୁ ପାପରୁ ପରିତ୍ରାଣ କରିବା ପାଇଁ। ସେ ତ୍ରାଣକର୍ତ୍ତା। ସେ ଆଧ୍ୟାତ୍ମିକ ଅନୁଭୂତି ଆମମାନଙ୍କ ଜୀବନରେ ରହିଲେ ବାସ୍ତବ ଆନନ୍ଦ ଆମେ ପାଇପାରିବା। ତେବେ ଆମମାନେ ଏଇ ସମୟରେ, ଏଇ ଦିନ ମାନଙ୍କରେ ଏହା କେବଳ ବ୍ୟକ୍ତିଗତ ଆନନ୍ଦର କାରଣ ନ ହେଉ, ଏହା ସୁସମାଚାର ପ୍ରଚାର କରିବାର ଏକ କାରଣ ହେଉ। ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କର ଆଗମନ, ପ୍ରଥମ ଆଗମନର ବାର୍ତ୍ତା ଶୁଣାଇବାର ଆନନ୍ଦ ହେଉ। ତତ୍ସହିତ ସେ ଯେ ପୁନର୍ବାର ଆସୁଅଛନ୍ତି, ଆଉ ସେ ଯେତେବେଳେ ପୁନର୍ବାର ଦର୍ଶନ ଦେବେ, ସେ ଆନନ୍ଦ ଅକ୍ଷୟ ଆନନ୍ଦ, କେବେ ସରିବ ନାହିଁ। ସେଇ ଆନନ୍ଦ ପ୍ରଭୁ ଆମମାନଙ୍କୁ ପ୍ରଦାନ କରନ୍ତୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜିର ଉପବାସ ପ୍ରାର୍ଥନାରେ ପ୍ରଭୁ ତାଙ୍କର ଏଇ ଅଳ୍ପ ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହାକୁ ବାସ୍ତବ ଅନୁଭୂତି ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କ ଅନ୍ତରରେ ବାସ କରନ୍ତୁ। ସେ ଆମମାନଙ୍କ ଠାରେ ମୂର୍ତ୍ତିମାନ ହୁଅନ୍ତୁ। ମୂର୍ତ୍ତିମାନ ଅର୍ଥାତ୍ ଯେ ଆପଣଙ୍କୁ ଦେଖିବେ ସେ ଖ୍ରୀଷ୍ଟଙ୍କୁ ଦେଖନ୍ତୁ, ମୂର୍ତ୍ତିମାନ ହୁଅନ୍ତୁ। ବାସ୍ତବରେ ଆମେ କେତେ ଅଭାଗା। ମୁଁ ନିଜକୁ ବହୁତ ଅଭାଗା ମନେ କରିଛି, ବେଳେବେଳେ ଘୃଣା ଲାଗେ ନିଜକୁ। ଖ୍ରୀଷ୍ଟଙ୍କୁ ପ୍ରକାଶ କରିବା ସୁଯୋଗ ଆମେ ଅନେକ ଥର ହରେଇ ଦେଇଛୁ। ଅନେକ ଥର ଆମେ ଛୋଟ ଛୋଟ କଥାରେ ଚିଡି ଯାଇଛୁ, ରାଗି ଯାଇଛୁ। ମାନେ ଯୋଉଠି ପ୍ରଭୁଙ୍କର ପ୍ରେମ ପ୍ରକାଶ କରିବା କଥା, ସେଠି ଆମେ ଅନେକ ସମୟରେ ସୁଯୋଗର ସଦ୍ବ୍ୟବହାର କରିନାହୁଁ। ଯାତ୍ରା କଲାବେଳେ ଅନେକ ସମୟରେ ସେ ପ୍ରକାର ଆସେ। ତ ଏବେ ରିସେଣ୍ଟଲି ମୁଁ ଭୁବନେଶ୍ୱର ଯେତେବେଳେ ଯାଉଥିଲି, ଶିମିଳିଗୁଡ଼ା ଟ୍ରେନରେ ଚଢ଼ିଗଲି, ଖୋର୍ଦ୍ଧା ରୋଡ଼ରେ ଚଢ଼ିଲି। ଗୋଟେ ଓଲ୍ଡ କପଲ ଅଛନ୍ତି, ବୟସ୍କ ଅଛନ୍ତି, ବଟ୍ କ୍ୱାଇଟ୍ ହେଲ୍ଦି, ଭଲ ସେମାନେ ଷ୍ଟ୍ରଙ୍ଗ ଅଛନ୍ତି। ଆଉ ମୁଁ ଯେତେବେଳେ ଚଢ଼ିଲି, ମୋର ଲଗେଜ ରଖିବା ପାଇଁ ଜମାରୁ ଜାଗା ନାହିଁ। ମୋତେ ଭିତରେ ସାଙ୍ଗେ ସାଙ୍ଗେ ଇରିଟେସନ ଆସିଲା, ଆରେ ମୋର ଏଠି ସିଟ୍ ରିଜର୍ଭ ଅଛି, ମୁଁ କୋଉଠି ଜାଗା ରଖିବି? କିନ୍ତୁ ପବିତ୍ର ଆତ୍ମା ମୋତେ କହିଲେ, "କମନ୍, କଣ୍ଟ୍ରୋଲ, କଣ୍ଟ୍ରୋଲ।" ପବିତ୍ର ଆତ୍ମା କହିଲେ, ନିଜକୁ ଟିକେ ସଂଯତ କର। ମୁଁ ଟେନସନ ହେଲି ନା, ମୁଁ ଖାଲି ସ୍ମାଇଲ କରିଦେଲି। ମୁଁ କହିଲି, ଜାଗା ନାହିଁ ଏଠି ରଖିବାକୁ, ଆଚ୍ଛା ଠିକ ଅଛି, ମୁଁ ଏଠି ବାହାରେ ରଖିଦଉଛି। ସେମାନେ କଣ ଭାବୁଥିଲେ କେଜାଣି, ହଠାତ୍ ତାଙ୍କର ବି ମନ ବଦଳିଗଲା। ନାଇଁ ନାଇଁ, ଆପଣ ଏଇଠି ରଖିବେ ନା, ଆପଣଙ୍କର ଜାଗା ଅଛି ଏଠି। ଆଉ ଜାଗା ବନେଇଦେଲେ, ମୁଁ ରଖିଲି। ତାପରେ ମାନେ ଭିତରେ ବିରକ୍ତି ଆସୁଥିଲା, କିନ୍ତୁ ପ୍ରଭୁ କହିଲେ ନା, ବିରକ୍ତି ପ୍ରକାଶ ନ କରିକି, ହଁ, କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାସ୍ତ କର। ଏଇ ମାସରେ ଆପଣଙ୍କର ଜୀବନରେ ବି ଏମିତି ଅନେକ ଘଟଣା ଆସୁଛି, ଆସୁଛି, ଆସିବ। ତ ସେତେବେଳେ ନିଜକୁ ନିଜେ ଆମେ ରିମାଇଣ୍ଡ କରୁ, we can be better person. ଆମେ ଜଣେ ବେଟର ପର୍ସନ ହେଇପାରିବା। Let us take an opportunity. Irritation ହେଲା ବେଳେ, ରାଗ ଲାଗିଲା ବେଳେ, କ୍ରୋଧ ଲାଗିଲା ବେଳେ, let us think twice ଯେ ନା ନା, I can react in a better way. ଏମିତି କରିଦେଲେ କ'ଣ ଲାଭ ହବ? ହଁ ଯେ କ'ଣ ହେଇଗଲା, ସେ ଅପରିଚିତ ଲୋକ। ନା ନା, ଅପରିଚିତ ଲୋକଙ୍କ ପାଖରେ ଭଲ ହେବାଟା ହିଁ ରିଏଲ ଅନେଷ୍ଟି। ଚିହ୍ନା ଲୋକଙ୍କ ପାଖରେ ଭଲ ହେବାଟା ତ ସବୁବେଳେ ଭଲ। ଇଏ ତ ଆମ ଚିହ୍ନା ଲୋକ, ପଡୋଶୀ ଲୋକ, ତା ପାଖରେ ତ ଭଲ ହେବାଟା ସବୁବେଳେ ମାନେ it's a quite natural thing, but really honesty is ଅଚିହ୍ନା ଲୋକଙ୍କ ପାଖରେ ଆମେ ଭଲ ହେବା ପାଇଁ ଚେଷ୍ଟା କରୁ। ଯେତେବେଳେ କେହି ଦେଖୁନାହାନ୍ତି, ସେତେବେଳେ ଆମେ ଯଦି ଭଲ କାମ କରୁଛୁ, that is called honesty. When nobody looks at you, when nobody sees you, but still you are doing good, that is honesty. ଲୋକ ଦେଖିଲା ବେଳେ ଆମେ ଭଲ କରିବାଟା, that is hypocrisy. ସେଇଟା କପଟପଣ। ଆମେ ସେମିତି ନୁହେଁ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଖ୍ରୀଷ୍ଟ ମୂର୍ତ୍ତିମାନ ହେବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦିଅନ୍ତୁ। ଆମମାନଙ୍କ ଜୀବନରେ ଖ୍ରୀଷ୍ଟ ପ୍ରକାଶିତ ହୁଅନ୍ତୁ। ଆସନ୍ତୁ ସମର୍ପିତ ହେବା, ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ପର୍ବଦିନ ମାନଙ୍କରେ ଆମମାନେ ଖ୍ରୀଷ୍ଟଙ୍କୁ ପ୍ରକାଶ କରୁ।